ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଖକୁ ଆଉ ଗୋଟେ ଷ୍ଟୋରି ନେଇକି ଆସିଛି। ସେଇଥିରେ ବର୍ତ୍ତମାନକୁ ରିଲେଟ୍ କରିକି କିଛି ଜିନିଷ କହିବି। ତ ଆଜିର କାହାଣୀ ବୁଦ୍ଧଦେବଙ୍କ ଉପରେ, ମାନେ ସିଦ୍ଧାର୍ଥ ବୁଦ୍ଧଦେବ, ପରବର୍ତ୍ତୀ ପର୍ଯ୍ୟାୟରେ ଯାହାଙ୍କ ନାଁ ବୁଦ୍ଧଦେବ ହେଲା। ବାସ୍ ତାଙ୍କ କାହାଣୀ କହୁଛି। କାହାଣୀ କହିବାର ମାନେଟା ବି ବୁଝେଇଦେବି, କିନ୍ତୁ ପ୍ରଥମେ କାହାଣୀଟି କହୁଛି। ଆକ୍ଚୁଆଲି ଯେତେବେଳେ ବୁଦ୍ଧଦେବଙ୍କର ବାପା ମାନେ ପିତା ଯିଏ, ତାଙ୍କର ଦୁଇଟି ରାଣୀ ଥିଲେ। ତ ସେଇଭଳି ସିଦ୍ଧାର୍ଥଙ୍କର ମଧ୍ୟ ଦୁଇ ଭାଇ ଥିଲେ, ଦୁଇ ରାଣୀଙ୍କର ଦୁଇ ପୁଅ ଥିଲେ। ଦୁଇ ଜଣ ଦୁଇଟା ଅଲଗା ଅଲଗା ଗୁରୁଙ୍କ ପାଖରେ ପଢ଼ିଲେ, ଶିକ୍ଷା ଲାଭ କଲେ ଦୁଇଟା ଅଲଗା ଅଲଗା ଗୁରୁଙ୍କ ପାଖରେ। ତ ସିଦ୍ଧାର୍ଥ ଟିକେ ସଂଯମୀ ଥିଲେ, ନ୍ୟାୟବାନ ଥିଲେ। ଛୋଟବେଳୁ ତାଙ୍କୁ ସବୁ ଜିନିଷ ଉପରେ ଦୟା ଲାଗୁଥିଲା। ଏଭଳିକି ସେ ଗୋଟେ ଗଛରୁ ଫୁଲ ଛିଣ୍ଡେଇବାକୁ ମଧ୍ୟ କହୁଥିଲେ, କାଳେ ଫୁଲକୁ କଷ୍ଟ ହେବ, ସେ କଥା ଭାବୁଥିଲେ। ବହୁତ ନରମ ପ୍ରକୃତିର ପିଲାଟିଏ ଥିଲେ। କେମିତି କେଜାଣି କ୍ଷତ୍ରିୟ ପରିବାରରେ ଗ୍ରହଣ କଲେ। ସେ ଯାହା ବି ହଉ ଗୁରୁଙ୍କଠୁ ଉଭୟ ଶିକ୍ଷାଦାନ କଲେ, ଉଭୟ ଶିକ୍ଷା ସମାପ୍ତ ମଧ୍ୟ କଲେ। ଏବେ ଆସିଲା ପରୀକ୍ଷାର ସମୟ ଯେ କିଏ କେତେ ଉତ୍ତୀର୍ଣ୍ଣ ହେଇଛି। ରାଜା ସଭା ଡାକିଲେ। ରାଜା, ରାଣୀ, ପ୍ରଜାମାନେ ସମସ୍ତେ ବସିଥାନ୍ତି। ତ ସମସ୍ତଙ୍କ ଭିତରେ ଏବେ ରହିଲା ଯେ କିଏ ଜିତିବ ଆଉ କିଏ ହାରିବ। ଯେତିକି ରାଜା ତତ୍ପର, ସେତିକି ତାଙ୍କ ପ୍ରଜାମାନେ ମଧ୍ୟ ତତ୍ପର। ତ ସେଇ ସମୟରେ ପ୍ରଥମେ ତାଙ୍କ ବଡ଼ ଭାଇଙ୍କର ପରୀକ୍ଷା ଆରମ୍ଭ ହେଲା। ତାଙ୍କ ବଡ଼ ଭାଇଙ୍କୁ ଯେଉଁ ଗୁରୁ ଶିକ୍ଷା ଦେଉଥିଲେ, ସେ କହିଲେ, ମୁଁ ପାରା ଉଡ଼େଇବି ଆଉ ସେ ପାରାକୁ ଲକ୍ଷ୍ୟଭେଦ କରିବାର ଅଛି ତୁମକୁ। ଯେତେବେଳେ ସିଦ୍ଧାର୍ଥ ଦେଖିଲେ, ସିଦ୍ଧାର୍ଥ ମନା କଲେ, କହିଲେ, ନା ନା, ପାରାକୁ ଉଡ଼ାଅନି, ପରୀକ୍ଷା ତ ଆଉ କିଛି ଉପାୟରେ ହେଇପାରିବ ନା, ନିରୀହ ପକ୍ଷୀକୁ କାହିଁକି ମାରୁଛ? ଯିଏ କଥା କହିପାରୁନି ତାକୁ ଉଡ଼େଇକି କାହିଁକି ମାରୁଛ? କିନ୍ତୁ ତାଙ୍କ କଥାରେ ସମସ୍ତେ ହସିଲେ। କହିଲେ, ଗୋଟେ କ୍ଷତ୍ରିୟ ପୁଅ ଏକଥା କହୁଛି, ସେ ନିରୀହ ପକ୍ଷୀକୁ କାହିଁକି ମାରିବ? ତ ଗୁରୁ କହିଲେ, ଆଉ ବୋଧେ ତୁ ଯେଉଁ ଗୁରୁଙ୍କ ପାଖରେ ଶିକ୍ଷା କରିଛୁ, ସେ ଗୁରୁ ବୋଧେ ତୋତେ ଠିକ୍ ଶିକ୍ଷା ଦେଇନାହାନ୍ତି, ଠିକ୍ ଜିନିଷ ଶିଖେଇ ନାହାନ୍ତି, ଯେ କ୍ଷତ୍ରିୟର କର୍ତ୍ତବ୍ୟ କ'ଣ ଶିଖେଇ ନାହାନ୍ତି, ତେଣୁକରି ତୁ ଦେଖ। ତାଙ୍କ କଥା କିଛି ଶୁଣାଗଲାନି। ତ ଏଥରକ ତାଙ୍କ ବଡ଼ ଭାଇ ଯିଏ, ତାଙ୍କ ଭିତରେ ଆଉ ଟିକେ ଅହଂଭାବ ଆସିଯାଇଥିଲା। ତ ସେ କ'ଣ କଲେ, ସାଙ୍ଗେ ସାଙ୍ଗେ କହିଲେ ଯେ ନାଇଁ, ଗୋଟିଏ ପାରା ନୁହଁ, ଦୁଇ ଦୁଇଟି ପାରା ଉଡ଼ା ଏକା ସାଙ୍ଗରେ, ତ ମୁଁ ଏକା ସାଙ୍ଗରେ ଲକ୍ଷ୍ୟଭେଦ କରିବି। ପାରା ଉଡ଼ା ହେଲା, ଲକ୍ଷ୍ୟଭେଦ କଲେ ଆଉ ଦୁଇଟି ପାରା ଏକା ସାଙ୍ଗରେ ଟଳି ପଡ଼ିଲେ। ତାପରେ ଆସିଲା ସିଦ୍ଧାର୍ଥଙ୍କ ପାଳି। ସିଦ୍ଧାର୍ଥ କହିଲେ, ମୁଁ ମୋ ହାରକୁ ସ୍ୱୀକାର କରୁଛି ପଛେ, କିନ୍ତୁ ମୁଁ ନିରୀହ ପାରାକୁ ମାରିପାରିବି ନାହିଁ, ବରଂ ମୁଁ ଏଇଠୁ ହିଁ ମୋର ହାର ମାନି ନେଉଛି। ତ ଯେତେବେଳେ ତାଙ୍କ ଗୁରୁ ଆସିଲେ, କହିଲେ, ପରୀକ୍ଷା ଯଦି ତୁ ପାରାକୁ ନ ମାରିକି କରିବାକୁ ଚାହୁଁଛୁ, ତେବେ ପରୀକ୍ଷା ଆଉ ବିଭିନ୍ନ ମାଧ୍ୟମରେ ହେଇପାରିବ, କିନ୍ତୁ ପରୀକ୍ଷାଟି ସେମିତି ଜଟିଳ ହେବାର ଅଛି ଯେମିତି ପାରାକୁ ଲକ୍ଷ୍ୟଭେଦ କରୁଥିଲା ଭଳିଆ ଜଟିଳ ପରୀକ୍ଷା। ଶେଷରେ ସିଦ୍ଧାର୍ଥ କ'ଣ କଲେ, ନିଷ୍ପତ୍ତି ନେଲେ ଯେ ତାଙ୍କ ଗଳାରୁ ଗୋଟେ ମାଳି ଛିଣ୍ଡେଇଲେ, କହିଲେ, ମୋତି ମାଳିଟେ ଏଥର ତାଙ୍କ ବଡ଼ ଭାଇ ହାତକୁ ଦେଲେ। କହିଲେ, ଏ ମୋତିକୁ ଯେତେ ଉପରକୁ ଫୋପାଡ଼ି ପାରୁଛୁ ଫୋପାଡ଼, ଯେମିତିକି ଏ ମୋତି ମୋତେ ଦିଶିବ ନାହିଁ, କିନ୍ତୁ ମୁଁ ତାକୁ ଲକ୍ଷ୍ୟଭେଦ କରିବି, ତୁ ଫୋପାଡ଼। ତ ସମସ୍ତେ ଭାବିଲେ ହାରିଯିବ। ବଡ଼ ଭାଇ ଉପରକୁ ଲକ୍ଷ୍ୟ ଜୋରରେ ମୋତିଟି ଫୋପାଡ଼ିଲେ। ଛୋଟ ମୋତି ଦେଖାଯିବା ବହୁତ ମୁସ୍କିଲ। ଫିର୍ ବି ସିଦ୍ଧାର୍ଥ ଲକ୍ଷ୍ୟଭେଦ କଲେ, ମୋତିକୁ ଦୁଇ ଫାଳ କରିଦେଲେ। ଦ୍ୱିତୀୟରେ ପୁଣି ଗୋଟେ ପରୀକ୍ଷା ଆସିଲା ଯେ ବିନା ଯୁଦ୍ଧରେ ହରେଇବାରେ, ବିନା ନ ହରେଇକି ରାଜା କେମିତି ହେବେ? ଏବେ ଦୁଇ ଜଣ ଗୋଟିଏ କ୍ଷେତ୍ରକୁ ବାହାରିଲେ ଯେମିତି ଯୁଦ୍ଧ କରିବେ। ତ ଯୁଦ୍ଧ ବି ହେଲା ଦୁଇ ଜଣଙ୍କ ଭିତରେ, ଦୁଇ ଭାଇଙ୍କ ଭିତରେ, କିଏ ଜିତୁଛି। ତ ଯୁଦ୍ଧରେ ବାରମ୍ବାର ସିଦ୍ଧାର୍ଥ ହାତ ଉଠାଉନଥାନ୍ତି, ଖଣ୍ଡା ଉଠେଇକି ପ୍ରହାର କେବେ କରୁନଥାନ୍ତି। ତ ଏଇଟା ଦେଖିକି ତାଙ୍କ ବଡ଼ ଭାଇ ପୁଣି ତାଙ୍କୁ କହିଲେ, ଯଦି ପ୍ରହାର କରିବାର ନାହିଁ ତାହେଲେ ନିଜ ହାର ସ୍ୱୀକାର କରିଯା, ଏଠି ଯୁଦ୍ଧ କ୍ଷେତ୍ରକୁ ଆସିବାର କ'ଣ ଥିଲା? ସେ କହିଲେ, ଭାଇ, ମୁଁ ହାତ ଉଠେଇ ପାରିବିନି, କାରଣ ଯେହେତୁ କି ତୁମେ ମୋ ଠାରୁ ଜ୍ୟେଷ୍ଠ ହେବ, ମୁଁ ହାତ ଉଠେଇ ପାରିବି ନାହିଁ। ଏଥର ତାଙ୍କ ଗୁରୁ ପୁଣି ତାଙ୍କ ପାଖକୁ ଆସିଲେ, ସିଦ୍ଧାର୍ଥକୁ କହିଲେ, ଆମ ସମସ୍ତଙ୍କର ଗୋଟେ ଗୋଟେ ନିୟମ ଅଛି, ଗୋଟେ ଗୋଟେ ରୁଲ୍ ଅଛି। ଯେମିତି ବ୍ରାହ୍ମଣମାନେ ସେମାନେ ବିଦ୍ୟାଦାନ କରନ୍ତି, ଯେମିତି ଅନ୍ୟ ଯେତେ ଜାତି, ଅନ୍ୟ ଯେତେ ଲୋକ ଅଛନ୍ତି, ସେମାନେ ନିଜ ନିଜ କର୍ମ ଯେଉଁଟା ଅଛି ସେମାନେ ସେ କର୍ମ କରନ୍ତି। ତ ତୋର କର୍ମ ହେଉଛି କ୍ଷତ୍ରିୟ, ତୁ ହେଉଛି କ୍ଷତ୍ରିୟ, ଖଣ୍ଡା ଧରିବା ତୋ କର୍ମ, ଯୁଦ୍ଧ କରିବା ତୋର କାମ। ତ ଏଇ କ୍ଷେତ୍ରରେ ବି ତୋତେ ବିଜୟୀ ହେବାକୁ ପଡ଼ିବ। ଆଉ ଯଦି ତୁ ଚାହୁଁଛୁ ଯେ ତୁ ହାରିଯିବ, ତେବେ ଠିକ୍ ଅଛି, ମୁଁ ଯାଉଛି କହି ଗୁରୁଦେବ ପଳେଇ ଆସିଲେ। ପଳେଇ ଆସିଲା ପରେ ସିଦ୍ଧାର୍ଥ ପୁଣି ଭାବିଲେ, ନାଇଁ, ମୁଁ ଗୁରୁଙ୍କୁ ହରାଇ ପାରିବିନି, ବାପା ମାଆଙ୍କୁ ହରାଇ ପାରିବିନି କି ପ୍ରଜାଙ୍କୁ ହରାଇ ପାରିବିନି, ଯେଉଁମାନେ ମୋ ଉପରେ ଆଶା ରଖିକି ବସିଛନ୍ତି। ଶେଷରେ ସେ ବାଡ଼ି ଉଠେଇଲେ ଆଉ ପ୍ରହାର କଲେ। କହିଲେ, ମୋର ପ୍ରଥମ ପ୍ରହାରଟି ହେଉଛି ମୋ ଗୁରୁଙ୍କ ପାଇଁ। ମୁଁ ନିଜେ ପ୍ରହାର କରିବାକୁ ଚାହୁଁନି, ମୋର ପ୍ରଥମ ପ୍ରହାରଟି ହେଉଛି ମୋ ଗୁରୁଙ୍କ ପାଇଁ, କାରଣ ମୁଁ ଯଦି ପ୍ରହାର ନ କରିବି ତେବେ ମୋ ଗୁରୁ ପଳାଇବେ। ମୋର ଦ୍ୱିତୀୟ ପ୍ରହାରଟି ହେଉଛି ମୋ ବାପା ମାଆଙ୍କ ପାଇଁ, ଯେଉଁମାନେ ମୋତେ କ୍ଷତ୍ରିୟ ଭାବରେ ପାଇ ଗର୍ବ ଅନୁଭବ କରୁଛନ୍ତି। ଆଉ ମୋର ତୃତୀୟ ପ୍ରହାରଟି ମୋର ସେଇ ପ୍ରଜାମାନଙ୍କ ପାଇଁ, ଯେଉଁମାନେ ମୋ ଉପରେ ଆଶା ଲଗେଇ ରଖିଛନ୍ତି ଯେ ମୁଁ ରାଜା ହେବି। ଏ ତିନିଟି ଜିନିଷ କହିଲେ ଆଉ ତିନିଟି ପ୍ରହାରରେ ସେ ଏକା ସାଙ୍ଗରେ ତାଙ୍କ ଭାଇକୁ ହରାଇ ଦେଲେ ଏବଂ ଯୁବରାଜ ହେଲେ। ଯେତେବେଳେ କପିଳବସ୍ତୁର ରାଜା ଯିଏ ଥିଲେ, ସେ ଗୋଟେ ସଭା ଡକେଇକି ତାଙ୍କର କଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଲା ଜାଣିଛନ୍ତି? ଏ ତ ହେଉଛି ଗପ କାହାଣୀ। ପରବର୍ତ୍ତୀ ମୁହୂର୍ତ୍ତ ଆପଣ ଜାଣିଛନ୍ତି ଯେ ସିଦ୍ଧାର୍ଥ କେବେ ରାଜା ହେଇନଥିଲେ। ସିଦ୍ଧାର୍ଥ ଜଙ୍ଗଲକୁ ଚାଲିଗଲେ ତପସ୍ୟା କରିବା ପାଇଁ। ଆଉ ତପସ୍ୟା ଫଳରେ ତପସ୍ୟା କରିକି ସେଠି ଗୌତମ ବୁଦ୍ଧ ନାମରେ ନାମିତ ହେଇଗଲେ। ଠିକ୍ ଅଛି, ବାପା ମାଆଙ୍କ ଅନୁସାରେ ରାଜା ତ ହେଲେ, କିନ୍ତୁ ରାଜଗାଦି ସମ୍ଭାଳିବା ତାଙ୍କର ଲକ୍ଷ୍ୟ ନଥିଲା। କିଛି ଲକ୍ଷ୍ୟ ତାଙ୍କର ଅଲଗା ଥିଲା। ସେ କ'ଣ ପାଇଁ ଆସିଥିଲେ, ତାଙ୍କ ମନରେ କ'ଣ ଜିଜ୍ଞାସା ଥିଲା, ତାହା ତ ସମସ୍ତଙ୍କୁ ଜଣା। କାରଣ ବୁଦ୍ଧଦେବ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ହିଁ ଆସିଥିଲେ ଆଉ ସେ ସବୁବେଳେ ଶାନ୍ତି ହିଁ ଚାହୁଁଥିଲେ। କିନ୍ତୁ ତାଙ୍କ ବାପା ମା ଚାହୁଁଥିଲେ କ'ଣ, ତାଙ୍କ ପ୍ରଜା ଚାହୁଁଥିଲା କ'ଣ? ଯେତେବେଳେ ସେ ସବୁକୁ ଆଖିରେ ରଖିଲେ, ସେ କହିଲେ, ଯଦି ମୁଁ ସମସ୍ତଙ୍କୁ ବଦଳାଇ ଦେଇପାରିବି, ତେବେ ମୋ ବାପା ମାଆଙ୍କୁ ବି ବଦଳାଇ ପାରିବି, ତାଙ୍କୁ ବି ଧର୍ମ ମାର୍ଗରେ ନେଇପାରିବି, ତାଙ୍କୁ ବି ଶାନ୍ତି ମାର୍ଗରେ ନେଇପାରିବି, ମୋର ପ୍ରଜାମାନଙ୍କୁ ବି ଶାନ୍ତି ମାର୍ଗରେ ନେଇପାରିବି। କିନ୍ତୁ ମୁଁ ରାଜା ହେଇ ତଲବାର ଉଠେଇ ପାରିବିନି, କାରଣ ତାଙ୍କୁ ସେଇ ବାଟ କଢ଼େଇ ନେଇଥିଲେ। ସେ ରାଜା ହେଇପାରିଲେନି, ଭୋଗ ବିଳାସରେ ବଞ୍ଚି ପାରିଲେନି, କାରଣ କିଛି ଜିନିଷ ତାଙ୍କ ପାଇଁ, କିଛି ଲକ୍ଷ୍ୟ ତାଙ୍କ ପାଇଁ ଅପେକ୍ଷା କରି ରହିଥିଲା। ଆଉ ସେଥିପାଇଁ ସେ ପରବର୍ତ୍ତୀ ପର୍ଯ୍ୟାୟରେ ଗୌତମ ବୁଦ୍ଧ ନାମରେ ନାମିତ ହେଲେ। ସେମିତି ମୁଁ କହୁଛି ଯେ ଆଜିକାଲିର ସ୍ମାର୍ଟ ସିଟି, ସ୍ମାର୍ଟ ଯୁଗ ଆଉ ସ୍ମାର୍ଟ ପିଲା, ତିନିଟା ଯାକ ସବୁ କିଛି ସ୍ମାର୍ଟ। ତ ଆମେମାନେ ସମସ୍ତେ କ'ଣ ହେଉଛୁ, ପିଲାମାନଙ୍କୁ ସ୍ମାର୍ଟ କରିବାରେ ବ୍ୟସ୍ତ। କିଏ କେତେ ସ୍ମାର୍ଟ ହେଇପାରିବ। ଆଉ ଆମେ ପିଲାମାନଙ୍କୁ ଏତେ ବୋଝ ଦେଇ ଦେଉଛୁ ଯେ ପାଠ ସରିଲା, ପାଠ ପରେ ଏକ୍ସଟ୍ରା ଆକ୍ଟିଭିଟିସ୍, ତୁ ଡ୍ରଇଂ ଶିଖ, ତୁ ଡ୍ୟାନ୍ସ ଶିଖ, ତୁ ଗୀତ ଶିଖ, ତୁ ଅମୁକ ଶିଖ, ତୁ ସମୁକ ଶିଖ, ତୁ ସବୁ କିଛି କର ଏକା ସାଙ୍ଗରେ। ଆଉ ସବୁ ଏକା ସାଙ୍ଗରେ କର, ଆଉ ସବୁଥିରେ ଆମକୁ ଫାଷ୍ଟ ପ୍ରାଇଜ୍ ଦରକାର। ମଝିରେ ଚେସ୍ କ'ଣ ଗୋଟେ ବହୁତ ଡିମାଣ୍ଡ ହେଲା। ଏବେ ଯେତେ ପିଲାଙ୍କର ବାପା ମାଆଙ୍କୁ ଦେଖ, ସମସ୍ତେ ସବୁ ବାପା ମାଆ ମାନେ ପିଲାଙ୍କୁ ଚେସ୍ ଖେଳାରେ ପଠାଉଛନ୍ତି, ଚାହେ ତାଙ୍କର ଇଚ୍ଛା ଥାଉ କି ନଥାଉ, ଚାହେ ତାଙ୍କର ବ୍ୟାଡ଼ମିଣ୍ଟନ ଖେଳିବାର ଇଚ୍ଛା ଥାଉ କି ନଥାଉ, ସ୍ପୋର୍ଟସରେ ଇଚ୍ଛା ଥାଉ କି ନଥାଉ, ଡ୍ୟାନ୍ସରେ ଇଚ୍ଛା ଥାଉ କି ନଥାଉ, ଗୀତରେ ଇଚ୍ଛା ଥାଉ କି ନଥାଉ, କିନ୍ତୁ ସେମାନଙ୍କ ପାଖରେ ପଇସା ଅଛି, ସେମାନେ ସବୁକିଛି ଶିଖେଇବେ। ତ ତା ଫଳରେ ଗୋଟେ ପିଲାଟା ନା ପ୍ରେସରାଇଜ୍ ହେଉଛି ସବୁବେଳେ ପାଠ। ଯଦି ପଡ଼ିଶା ଘରର ପିଲା ଭଲ ନମ୍ବର ରଖି ଫାଷ୍ଟ ଆସେ ନା, ତେବେ ମା ବାପା ଉଭୟଙ୍କର କମ୍ପ୍ଲେନ୍ ରୁହେ, ତା ପୁଅ କେତେ ଦିନ ରାତି ବସିକି ପଢ଼ୁଛି, ତୁ କ'ଣଟା କରୁଛୁ? ତୁ ତୋତେ କହିଲେ ତୁ ଗୋଟେ ଘଣ୍ଟା ବସିପାରିବୁନି, ଏତେ ପଇସା ଖର୍ଚ୍ଚ କରି ତୋତେ ପାଠ ପଢ଼ୁଛି, ତୁ କ'ଣ କଲୁ? କିଛି ଲାଭ ନାହିଁ ତୋ ଜୀବନରେ। ତ ତୋତେ ଜନ୍ମ କରିକି ଆମ ଜୀବନଟା, ମୁଁ ଭାବୁଛି ମୋ ଜୀବନରେ ମୁଁ ବହୁତ ବଡ଼ ଗଲତି କଲି। ତ କିଛି ବାପା ମା ଅଛନ୍ତି ଏଭଳି ବି କହିଦିଅନ୍ତି ତିକ୍ତତାରେ। ତ ତାଙ୍କର ସେମାନେ ଏତେ ବିରକ୍ତି ମନ ପ୍ରକାଶ କରନ୍ତି, ଭାବ ହେଇଯାଏ ଯେ ସେମାନେ ସବୁବେଳେ ତାଙ୍କ ଛୁଆକୁ ହିଁ ଫାଷ୍ଟ ହିଁ ଦେଖିବାକୁ ଚାହାନ୍ତି। ଆରେ, ଯଦି ତୁମେ ସବୁ ଛୁଆଙ୍କୁ ଫାଷ୍ଟ ଦେଖିବାକୁ ଚାହିଁବ, ତେବେ ସେକେଣ୍ଡ କିଏ ଆସିବ, ଥାର୍ଡ଼ କିଏ ହେବ, ଫୋର୍ଥ କିଏ ହେବ, ଟେନ୍ଥ କିଏ ହେବ, ଯଦି ସବୁ ଛୁଆ ଫାଷ୍ଟ ଆସିବେ? ତ ଆମେ କେବେ ବୁଝୁନି ଯେ ଗୋଟେ ଛୁଆ କ'ଣ ଚାହୁଁଛି, ତାର ମନୋଭାବ କ'ଣ, ତାର ପ୍ରତିକ୍ରିୟା କ'ଣ, ସେ କ'ଣ ଚାହୁଁଛି ପ୍ରକୃତରେ, ସେ ତା ବାପା ମାଆଙ୍କଠୁ କ'ଣ ଚାହୁଁଛି। ହୁଏତ ତାର କୌଣସିଥିରେ ଇଚ୍ଛା ନଥିବ, କେବଳ ସେ ଚାହୁଁଥିବ କେବଳ ବାପା ମାଆଙ୍କର ସ୍ନେହ। କିନ୍ତୁ ବାପା ମାଆଙ୍କର ପାଖରେ ସ୍ନେହ ପାଇଁ ସମୟ ନଥାଏ, ବାକି ଆଉ ସବୁ ପାଇଁ ସମୟ ଥାଏ। କାରଣ ସ୍ନେହ ପାଇଁ ସମୟ ଆସିବ ବି କେଉଁଠୁ? ଯଦି ସକାଳୁ ସ୍କୁଲ ଗଲା ଗୋଟେ ଛୁଆ, ତାପରେ ଆସିଲା ଟ୍ୟୁସନ୍ ଗଲା, ତାପରେ ରହିଲା ଏକ୍ସଟ୍ରା କ୍ଲାସେସ୍, ତାପରେ ରହିଲା ଗୀତ, ନାଚ, ଡ୍ୟାନ୍ସ, ଅମୁକ ସମୁକ, ସେଇ ମା ହିଁ କି ବାପା ହିଁ ଦୌଡ଼ିକି ନେଇକି ଗଲେ। ଯେତେବେଳେ ଘରକୁ ଆସିଲେ, ଛୁଆ ବି ହାଲିଆ, ମା ବି ହାଲିଆ। ତ ସ୍ନେହ ସେ ପାଇବ କେଉଁଠୁ? ସେ ସ୍ନେହଟା ଅଧା ରହିଗଲା, ଯାହାକି ପରିତୃପ୍ତି ହେଇପାରିଲାନି। ଶେଷରେ ଛୁଆଟି କ'ଣ କଲା? ମୋବାଇଲ ଧରିଲା, ଗେମ୍ ଖେଳିଲା। ତ ଛୁଆ ବି ଚାହିଁଲା ଯେ ମୁଁ ବି ସୋସିଆଲାଇଜ୍ କାହିଁ ହେବି, ମୁଁ ବି ମୋ ନିଜକୁ କ'ଣ କରିବି ନା ସେଇ ହ୍ୱାଟ୍ସଆପ୍, ଫେସବୁକ୍ ଏଇ ଭିତରେ ନିଜକୁ ରଖିଦେବି, କି ୟୁଟ୍ୟୁବ୍ କି ଅମୁକ ସମୁକ କି ଗେମ୍ସ ବଗେରା ଯାହା ବି ହଉ, ସେ ସେଇଥିରେ ରହିଗଲା। ତାର ମତଲବ ବି ଆଉ ଗୋଟେ ଜାଗାରେ ରହିଗଲା, କାରଣ ନା ସେ ବାପା ମାଆଙ୍କର ସ୍ନେହ ପାଇଲା, ଏପଟେ ତାର ପ୍ରେସର ଉପରେ ପ୍ରେସର। ଆଉ ପ୍ରେସରକୁ ଯେତେବେଳେ ନ ପାରେ ଛୁଆ, ଯେତେବେଳେ ଏତେ ପାଠ, ପାଠ ସାଙ୍ଗରେ ଏକ୍ସଟ୍ରା ଆକ୍ଟିଭିଟିସ୍, ତା ସାଙ୍ଗରେ ଟ୍ୟୁସନ୍, ତାପରେ ଯେତେବେଳେ ଗୋଟେ ପିଲା କ'ଣ ହେବ ଲାଷ୍ଟରେ? ତା ମାଇଣ୍ଡ ଏମ୍ଟି ହେଇଯାଏ, ବ୍ଲାଙ୍କ ହେଇଯାଏ। ତ ସେ କିଛି ବୁଝି ହିଁ ପାରେନି ଯେ ମୁଁ କରିବି କ'ଣ, ମୋତେ କ'ଣ କରିବାର ଅଛି, ମୋ ବାପା ମା' ମୋତେ ଏତେ ଯାକ ପଢ଼ଉଛନ୍ତି। ଆଉ ଯେତେବେଳେ ନମ୍ବର ଆଣିପାରୁନି, ସେ ଚେଷ୍ଟା ବି କରେ ଯେ ଏଇଥରକ ମୁଁ ମୋ ବାପା ମାଆଙ୍କୁ ଖୁସି କରିବି ଏଇଥରକ। ଆମେ ସେଇ ଜିନିଷଟା କେବେ ବି ବୁଝୁନୁ ଯେ ନାଇଁ ନାଇଁ, ଆମେ ଯଦି ଗୋଟେ ଛୁଆକୁ ଆମେ ପାଟି କରୁଛୁ କି ଗାଳି ଦେଉଛୁ, ଆରେ ସେ ଛୁଆ ବି ଚେଷ୍ଟା କରୁଛି। କିନ୍ତୁ ସମସ୍ତଙ୍କ ମାଇଣ୍ଡ ଏକା ପ୍ରକାର ହେଇନଥାଏ। ଫାର୍ଷ୍ଟ କ୍ଲାସ୍ ମାଇଣ୍ଡ ସମସ୍ତେ ହେଇନଥାନ୍ତି କି ସମସ୍ତେ 99%ର ମାଇଣ୍ଡ ହେଇନଥାନ୍ତି। ଆମେ କେବେ ପିଲାର ପ୍ରେସରାଇଜ୍କୁ ବୁଝୁନୁ। ଆରେ, ପିଲା ବି ଆମକୁ ଖୁସି କରିବା ପାଇଁ ବି ପଢ଼େ, ସେ ବି ଚେଷ୍ଟା କରେ ଯେ ମୁଁ ମୋର ସବୁଠୁ ବେଷ୍ଟ ଦେବି। ଆଉ ଯେତେବେଳେ ସିଏ ତା'ର ସବୁଠୁ ବେଷ୍ଟ ଦେଇକି ଗୋଟେ 45% ରଖୁଥିବା ପିଲା, ହଁ, ଯେତେବେଳେ 60% ମାର୍କ ରଖେ, ସେତେବେଳେ ସେ ବହୁତ ଖୁସି ହେଇଯାଏ ଯେ ମୁଁ 45% ମାର୍କ ରଖୁଥିଲି, ଏଥରକ ମୋର 60% ହେଇଯାଇଛି, ତ ମୁଁ ବହୁତ ଭଲ କରିଛି। କିନ୍ତୁ ଯେତେବେଳେ ସେ ରେଜଲ୍ଟଟି ନେଇକି ଆସେ କି ତା ବାପାଙ୍କୁ ଧରାଏ ନା, ଓନ୍ଲି 60%, ପଟ୍ଟନାୟକ ବାବୁଙ୍କ ପୁଅକୁ ଦେଖିଲୁ, 90% ରଖିଛି, ଆଉ ଏ 60% ତୁ କଲେଜ ପଢ଼, ତୋତେ କଲେଜ ବି ମିଳିବନି, ଥଇଆ କଲେଜ ମିଳିବ, ତୁ ପଢ଼ିବା ଦରକାର ନାହିଁ। ମୁଁ କ'ଣ ଭାବିଥିଲି ତୁ ଇଞ୍ଜିନିୟର ହବୁ, ମୁଁ କ'ଣ ଭାବିଥିଲି ତୋତେ ଡକ୍ଟର ବନେଇବି, ଏ ପରସେଣ୍ଟେଜ ତୁ କ'ଣ ହବୁ? ବାସ୍, ସେଇଠି ଶେଷ ହୋଇଯାଏ। ଆଉ କିଛି ବାପା ମା ଅଛନ୍ତି, ସେମାନେ ତ ଛୋଟ ବେଳୁ ହିଁ ପିଲାର ଭାଗ୍ୟ ପୋଥିପତ୍ରରେ ଲେଖିଲା ଭଳିଆ ଲେଖି ଦେଇଥାନ୍ତି। କ'ଣ ନା, ମୋ ପୁଅ ବଡ଼ ହେଇକି ଡକ୍ଟର ହେବ, ଡକ୍ଟର ହିଁ ହେବ ସେ, ଆଉ ତା ଛଡ଼ା କିଛି ହେଇପାରିବନି, ଡକ୍ଟର ହିଁ ହେବ। ତ ସେ ସେଥିପାଇଁ ଯେନ ତେନ ପ୍ରକାର ଚେଷ୍ଟା କରି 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 ହେଲା, ସେମାନେ ପିଲା ଉପରେ ପ୍ରେସର ଦେଇ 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 ଡକ୍ଟର କରିବାରେ ଲାଗନ୍ତି। ଏମିତିକି ପିଲାକୁ ଶିଖାନ୍ତି, ତୋତେ ସ୍କୁଲରେ ତୋତେ ପଚାରିବେ, ତୋତେ ରିଲେଟିଭ୍ସ ମାନେ ପଚାରିବେ, ତେବେ ତୁ କହିବୁ ତୁ ବଡ଼ ହେଇକି ଡକ୍ଟର ହବୁ। ମୁଁ ନିଜେ ମୋର ପୁଅ, ମୋର ନିଜ ପୁଅର ଗୋଟେ ଉଦାହରଣ ଦେବି। ମୋ ପୁଅ ପଢ଼ୁଛି ଷ୍ଟାଣ୍ଡାର୍ଡ଼ 3ରେ। ଆଉ ସେ ତାକୁ ସ୍କୁଲରେ ପ୍ୟାରେଣ୍ଟସ୍ ମାନେ ସମସ୍ତଙ୍କୁ, ଆକ୍ଚୁଆଲି ଟିଚର୍ସ ପଚାରିଲେ ତାକୁ, ସବୁ, ତାକୁ ନୁହଁ, ସବୁ ପିଲାଙ୍କୁ ପଚାରିଥିଲେ କ୍ଲାସ୍ରେ, ତମମାନେ ସବୁ ବଡ଼ ହେଇକି କ'ଣ ହେବ? ତ ସମସ୍ତଙ୍କର ବିଭିନ୍ନ ବିଭିନ୍ନ ମତ ଥିଲା। କିଏ କହୁଥିଲା ଡକ୍ଟର ହେବ, କିଏ କହୁଥିଲା ଇଞ୍ଜିନିୟର ହେବ, କିଏ କହୁଥିଲା ମୁଁ ଏରୋନଟିକ୍ ପଢ଼ିବି, କିଏ କହୁଥିଲା ମୁଁ ଆଷ୍ଟ୍ରୋନଟ୍ ହେବି, କିଏ କ'ଣ କ'ଣ ସବୁ କହିଯାଉଥିଲେ। ଯେତେବେଳେ ମୋ ପୁଅର ପାଳି ପଡ଼ିଲା, ମୋ ପୁଅକୁ ପଚାରିଲେ, ତ ମୋ ପୁଅ କିଛି ଆନ୍ସର୍ ଦେଇପାରିଲାନି, କାରଣ ମୁଁ ତାକୁ କିଛି ଶିଖେଇ ନଥିଲି, ମୁଁ ତାକୁ କହିନଥିଲି ନା ତୁ କ'ଣ ହବୁ ବଡ଼ ହେଇକି। ତ ସିଏ କହିଲା, ମୋର ଇଚ୍ଛା ଯେ ମୁଁ ବଡ଼ ହେଇକି ଗାଈ ରଖିବି। ତ କ୍ଲାସ୍ ସାରା ସମସ୍ତେ ହସିଲେ, ଟିଚର୍ସ ବି ରାଗିଲେ, କହିଲେ ଏତିକି କ'ଣ ତୋ ବାପା ମା ଶିଖେଇ ନାହାନ୍ତି, ତୁ ବଡ଼ ହେଇକି କ'ଣ ହବୁ? କିନ୍ତୁ ବାପା ମା କ'ଣ ପାଇଁ ଶିଖେଇବେ? ସିଏ ବଡ଼ ହେଇକି କ'ଣ ହେବ ସେଇଟା ତାର ଦାୟିତ୍ୱ, ତାର ଡ୍ରିମ୍ ସେ ଫୁଲଫିଲ୍ କରିବ, ମୁଁ ଫୁଲଫିଲ୍ କରିବିନି। ତା ଡ୍ରିମ୍ ଫୁଲଫିଲ୍ କରିବା ପାଇଁ ତା ପ୍ୟାସନ୍କୁ କ'ଣ ସେଇଟା ତାକୁ ନିର୍ଦ୍ଧାରଣ କରିବାକୁ ପଡ଼ିବ। ଯଦି ମୁଁ ତା ପ୍ୟାସନ୍ ନିର୍ଦ୍ଧାରଣ କରିବି, ତାହେଲେ ସେ ସବୁବେଳେ ଫେଲ୍ ହିଁ ହେବ, ଫେଲ୍, ଫେଲ୍, ଫେଲ୍। ମୁଁ ଯଦି କହିବି ମୋ ପୁଅ ଡକ୍ଟର ହେବ, ସେ ସାରା ଜୀବନ କେବେ ଡକ୍ଟର ହେଇପାରିବନି। ମୁଁ ଯଦି କହିବି ସେ ଇଞ୍ଜିନିୟର ହେବ, ତେବେ ସେ ସାରା ଜୀବନ ଇଞ୍ଜିନିୟର ହେଇପାରିବନି। କାରଣ ଯେ ପର୍ଯ୍ୟନ୍ତ ତା ମନରେ କୌଣସି ଇଚ୍ଛା ହେଇନି ଯେ ମୁଁ ଏଇଟା ହିଁ ହେବି, କାରଣ ସେ ପର୍ଯ୍ୟନ୍ତ ସେ କିଛି ଲକ୍ଷ୍ୟ ସ୍ଥିର କରିନି। କାରଣ ମୋ ପୁଅ ଆନିମଲ୍ସ ମାନଙ୍କୁ ବହୁତ ଭଲ ପାଏ, ସ୍ପେଶିଆଲି ଗାଈକୁ ବହୁତ ଭଲ ପାଏ। ତ ସେଥିପାଇଁ ସେ କହିଲା ମୁଁ ବଡ଼ ହେଇକି ଗାଈ ରଖିବି। ତ ତା ପରଦିନ ମୋତେ ସ୍କୁଲକୁ ଡକା ହେଲା, ମାନେ PTM ମିଟିଂକୁ, ପ୍ୟାରେଣ୍ଟସ୍ ମିଟିଂକୁ। ତ ପ୍ୟାରେଣ୍ଟସ୍ ମିଟିଂରେ ମୋତେ କହିଲେ, ଆପଣ ଛୁଆକୁ ଶିଖେଇ ନାହାନ୍ତି, କେମିତି ଶିଖେଇ ନାହାନ୍ତି? ବଡ଼ ହେଲେ ସେ କ'ଣ ହେବ? ଯାହା ବି ତାକୁ ଶିଖେଇବା କଥା। ମୁଁ କହିଲି, କାହିଁକି ଶିଖେଇବି? ମୁଁ ଯାହା ଶିଖେଇବି ସେ କ'ଣ ସେୟା ହେଇଯିବ? ଆପଣଙ୍କ ସ୍କୁଲରେ ଯେତେ ପିଲା ଯେତେ ଯେତେ କଥା କହିଛନ୍ତି, ସେମାନେ ସମସ୍ତେ କ'ଣ ସେଇଆ ହିଁ ହେଇଯିବେ? ଯଦି ସେଇଆ ହିଁ ହେବାର ନାହିଁ, ତେବେ ଶିକ୍ଷାର ମାନେ କ'ଣ ରହିଲା? ତ ଏମିତି ହିଁ ଆଜିକାଲି ଦୁନିଆରେ କିଛି ବାପା ମା' ଛୁଆମାନଙ୍କୁ ପ୍ରେସରାଇଜ୍ କରୁଛନ୍ତି। ସେମାନଙ୍କର ମନସ୍ତତ୍ଵକୁ ବୁଝିବାରେ ଅସମର୍ଥ ସେମାନେ। ଅସମର୍ଥ କ'ଣ, ସେମାନେ କେବେ ବୁଝିବାକୁ ଚାହିଁନାହାନ୍ତି। ବରଂ ଆମ ବେଳ ଥିଲା ଭଲ ଥିଲା, ଯେତେବେଳେ ଆମ ବାପା ମା' ଆମକୁ ଆମ ଲକ୍ଷ୍ୟ ହିଁ ପଚାରୁନଥିଲେ, କିନ୍ତୁ ଆମେ କିଛି ନା କିଛି ହେଇକି ଦେଖାଉଥିଲେ। ସେତେବେଳେ ନା ଟ୍ୟୁସନ୍ ଥିଲା, ନା ଏକ୍ସଟ୍ରା ଆକ୍ଟିଭିଟିଜ୍ ପାଇଁ ସେତେ ପଇସା ଥିଲା ଆମ ବାପା ମାଆଙ୍କ ମାନଙ୍କ ପାଖରେ। ଇଚ୍ଛା ଥିଲେ ବି ଶିଖି ହେଉନଥିଲା। ତ ସେତେବେଳେ ଆମେ ଯାହା ଲକ୍ଷ୍ୟସ୍ଥଳ ଆମେ ନିଜେ ହିଁ ନିର୍ଦ୍ଦିଷ୍ଟ କରୁଥିଲୁ। ମୋର ଏଇଟା ପ୍ୟାସନ୍, ମୋର ଡ୍ରଇଂ କରିବା ପ୍ୟାସନ୍, ମୁଁ ଡ୍ରଇଂ କରିବି। ମୋର ଲେଖିବା ପ୍ୟାସନ୍, ମୁଁ ଲେଖିବି। ମୋର କହିବା ପ୍ୟାସନ୍, ମୁଁ କହିବି। ତ ଆମମାନଙ୍କର ନିଜ ନିଜ ଲକ୍ଷ୍ୟପଥ ଆମେ ଠିକ୍ କରୁଥିଲୁ। କିନ୍ତୁ ଆଜିକାଲି ବାପା ମା' ମାନେ ଟିକେ ଓଭର ସ୍ମାର୍ଟ ହେଇଯାଇଛନ୍ତି ଆଜ୍ଞା। ସେମାନେ ତାଙ୍କ ପିଲାମାନଙ୍କର ଟିକେ ଓଭର ଦାୟିତ୍ୱ ନେଇଯାଉଛନ୍ତି, ମାନେ ଓଭର କନଫିଡେନ୍ସ।
ଆଉ ଯେତେବେଳେ ତାଙ୍କ ଓଭର କନଫିଡେନ୍ସ ଉପରେ ପିଲା ଫୋକସ୍ କରିପାରେନି, ସେତେବେଳେ ସେମାନେ ନିଜକୁ ଡିମୋରାଲାଇଜ୍ କରନ୍ତିନି, ସେମାନେ ପିଲାକୁ ଡିମୋରାଲାଇଜ୍ କରନ୍ତି, ହେଲା। ଆଉ କହନ୍ତି ଯେ ତୋ ଦ୍ୱାରା ହେବନି, ତୁ ମୂର୍ଖ। କାହିଁକି କେବେ ସେମାନେ ଭାବନ୍ତିନି ଯେ ଛୁଆକୁ କ'ଣ ହେବାର ଅଛି, ସେ କ'ଣ ବନିବାକୁ ଚାହୁଁଛି। କେବେ ଦିନେ ବାପା କି ମା ତା ପାଖରେ ବସିକି ପଚାରନ୍ତିନି ଯେ ବାବା, କହିଲୁ, ତୋର ଇଚ୍ଛା କ'ଣ, ତୁ ବଡ଼ ହେଲେ କ'ଣ ହବୁ? କେହି ପଚାରନ୍ତିନି। ଖାଲି ଆମେ ବଡ଼ ହେଇକି ଛୁଆକୁ ଡକ୍ଟର କରିବୁ, ସେଥିପାଇଁ ଆମେ ଏତିକି ଟଙ୍କା ଇନଭେଷ୍ଟମେଣ୍ଟ କରିଛୁ, ରଖିଛୁ ଗୋଟେ ଜାଗାରେ ଯେ ମୋ ପୁଅ +2 ପାସ୍ ହେଲା ବେଳକୁ ମୋ ଫଣ୍ଡସରେ, ମୋ ମ୍ୟୁଚୁଆଲ୍ ଫଣ୍ଡସରେ 18 ଲାକ୍ସ ରହିଯାଇଥିବ କି 20 ଲାକ୍ସ ରହିଯାଇଥିବ, ମୁଁ ତାକୁ ଡକ୍ଟର କରିଦେବି। ବାସ୍, ଟଙ୍କା କାଉଣ୍ଟ କରନ୍ତି, ଟକ୍ ଟକ୍ ଟିକ୍ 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 ଟଙ୍କା। ତ ନିଜେ ନ ଖାଇ ନ ପିଇ, ଛୁଆକୁ ଦିନ ରାତି ନ ଶୁଆଇ, ହେଲା, ଖାଲି ପାଠ ପଢ଼ିବାରେ ଲଗେଇ ଲଗେଇ ଲାଷ୍ଟରେ ସେ ଛୁଆ କ'ଣ ହୁଏ କହିଲେ? କିଛି ହେଇପାରେନି, ନା ଡକ୍ଟର ହେଇପାରେ ନା ଇଞ୍ଜିନିୟର ହେଇପାରେ। ଆଉ ଯଦି ବି ହେଇଗଲା ବି କିଛି ଗୋଟେ ନା, ଯଦି ବି ଗୋଟେ ଡକ୍ଟର ହେଇଗଲା କି ଯଦି ଗୋଟେ ଇଞ୍ଜିନିୟର ହେଇଗଲା କି ଯଦି ଯାହା ବି ଗୋଟେ ବନିଗଲା ନା, ତେବେ ସେଥିରେ ସେ ସବୁଠୁ ଲାଷ୍ଟ ପୋଜିସନରେ ଥାଏ। କୌଣସି ଚାକିରିରୁ ତାକୁ 2-4 ମାସ ଚାକିରି କଲା ପରେ ତାକୁ ଧକ୍କା ଖାଇବାକୁ ପଡ଼େ, କାରଣ ସେଇଟା ତା ପାସନ୍ ନୁହେଁ। ପାସନ୍ ଯଦି ହେଇଥାନ୍ତା, ତେବେ ସେ କୌଣସି ଜାଗାରୁ ଚାକିରିରୁ ଧକ୍କା ଖାଇନଥାନ୍ତା କିମ୍ବା ସେ ଚାକିରି ସେ ଭଲରେ ନିଭେଇ ପାରିଥାନ୍ତା, ଯଦି ସେଇଟା ପାସନ୍ ତାର ହେଇଥାନ୍ତା। କିନ୍ତୁ ସେଟା ତାର ପାସନ୍ ନୁହଁ। ସିଏ କେବଳ ବାପା ମାଆଙ୍କ ଡ୍ରିମ୍ ପାଇଁ ପଢ଼ିଛି, ନିଜ ଡ୍ରିମ୍ଟାକୁ ତ ଛାଡ଼ିକି ପଳେଇ ଆସିଲା। ନିଜ ଡ୍ରିମ୍ଟା ତାର ବହି ଭିତରେ ବନ୍ଦ ହେଇକି ରହିଗଲା, ନିଜ ସ୍ୱପ୍ନଟା ତାର ସେଇଠି ହଜିଗଲା। କେତେବେଳେ ନିଜେ ବି ରାଗରେ ଭାଙ୍ଗି ରୁଜି ନିଜ ସ୍ୱପ୍ନକୁ ଚୁରମାର କରିଦେଲା। ଆଉ ଯେତେବେଳେ ସବୁ ଜାଗାରୁ ସେ ହାରିକି ଫେରେ ନା, ଆଉ ଯେତେବେଳେ ସମସ୍ତେ ତାକୁ ନାକାରା, ବେକାରିଆ, ମୂର୍ଖ କହନ୍ତି, ସେତେବେଳେ ସେ ଭାବେ, ନା, ମୋର ଗୋଟେ ଡ୍ରିମ୍ ଥିଲା, ହଜେଇ ଦେଇଛି କେଉଁଠି। ମୁଁ ଛୋଟବେଳେ ଭଲ ଡ୍ରଇଂ କରୁଥିଲି, ଏତେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କୁଥିଲି। ସେତେବେଳେ ସେ ପୁରୁଣା ଦିନକୁ ଖୋଜେ, କାଶ କି ମୋ ବାପା ମା' ମୋତେ କହିଥାନ୍ତେ ଆର୍ଟିଷ୍ଟ ହେବା ପାଇଁ, ତ ମୁଁ ଆଜି କେତେ ସୁନ୍ଦର ଆର୍ଟିଷ୍ଟ ହେଇଥାନ୍ତି। କିନ୍ତୁ କ'ଣ ହେବ, ସେ ଦିନ ଆଉ ଫେରି ଆସେନି, କାରଣ ବହିଯିବା ପାଣି ଆଉ ଚାଲିଗଲା ପବନ କେବେ ଫେରେନି। ତ ବାଧ୍ୟ ହେଇକି ସେ ପିଲା ଓନ୍ଲି କମ୍ପ୍ରମାଇଜ୍, କମ୍ପ୍ରମାଇଜ୍, କମ୍ପ୍ରମାଇଜ୍ କରି କରି ଜୀବନ ସାରା ଯାକ କମ୍ପ୍ରମାଇଜ୍ କରେ, କେତେବେଳେ ବାପା ମାଆଙ୍କ ସହିତ, କେତେବେଳେ ଲାଇଫ୍ ସହିତ, କେତେବେଳେ ହାରିଯିବ, କେତେବେଳେ ଜିତିଯିବ କହିହେବନି, ତା ଉପରେ କିଛି ଭରସା ନାହିଁ। ସେଥିପାଇଁ ଆଜିକାଲି ବହୁତ କିଛି ଲୋକ ହେଲା ଫ୍ରଷ୍ଟ୍ରେସନରେ ମରିଯାଉଛନ୍ତି, ସୁଇସାଇଡ଼୍ କରୁଛନ୍ତି। ତ ସେ ଫ୍ରଷ୍ଟ୍ରେସନଟା କେଉଁଠୁ ଆସେ ଜାଣିଛ? ସେ ଫ୍ରଷ୍ଟ୍ରେସନଟା ଆମ ଭିତରେ ଆମ ବାପା ମା' କ୍ରିଏଟ୍ କରିଥାନ୍ତି, ଆଉ ସେ ଫ୍ରଷ୍ଟ୍ରେସନଟା ଆମ ଭିତରେ ଆମ ସୋସାଇଟି କ୍ରିଏଟ୍ କରିଥାଏ। କାରଣ ଆମେ ଯେଉଁ ସୋସାଇଟିରେ ରହୁଛୁ ନା, ସେ ସୋସାଇଟିରେ ଯଦି ଆମେ କିଛି ଭଲ କରିବାକୁ ଗଲୁ ନା, ତେବେ ପାଞ୍ଚଟା ଲୋକ ଅଛନ୍ତି ଆମ ଗୋଡ଼ ଟାଣିବା ପାଇଁ, ପଛରୁ ଅଛନ୍ତି ଭିଡ଼ିବା ପାଇଁ, ଟାଣିକି ଆମକୁ କେମିତି ତଳକୁ ଚାପିଦେବେ, ଇଏ ଭଲ କାମ ନ ହିଁ କରୁ। କାରଣ କାଳେ କଲେ ଇଏ ପବ୍ଲିଶ ହେଇଯିବ, କାଳେ କଲେ ସେ ବଡ଼ ଲୋକ ହେଇଯିବ। ଆରେ, କାଳେ କଲେ ବଡ଼ ଲୋକ ହେଇଯିବ ବୋଲି ତାକୁ ଟାଣିକି ଏକ ରକମ ମାଟିରେ ମିଶାଇ ଦେବ କି? ତ ଗୋଟେ ହେଉଛି ସୋସାଇଟି, ଆଉ ଗୋଟେ ହେଉଛି ପରିବାର। କାରଣ ସେଥିରେ କେତେବେଳେ କିଛି ସମୟରେ ବାପା ମା' ବି ଯଦି ଗୋଟେ ପିଲା ଆସିକି କହୁଥିବ ମୁଁ ଆର୍ଟିଷ୍ଟ ହେଇଯିବି, ତ ବାପା ମା' ଆର୍ଟିଷ୍ଟ ହେଇକି ତୁ କ'ଣଟା କରିବୁ? କିଛି କରିପାରିବୁନି, ତୁ ପାଠ ହେଇ ପଢ଼। ତ ଅଣ୍ଡର ପ୍ରେସର, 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 ଲାଇଫଟା ହେଉଛି ଆମର କେବଳ ପ୍ରେସରରେ ହିଁ ବିତେ। ଆଉ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ଯେ ପିଲାମାନଙ୍କୁ ପ୍ରେସରାଇଜ୍ କରି କିଛି କରନ୍ତୁନି। ଯଦି ଆପଣଙ୍କ ପିଲାର ଯାହା ଇଚ୍ଛା ଅଛି, ତାକୁ ପୂରଣ କରିବାକୁ ଇଚ୍ଛା କରନ୍ତୁ। ତାର ସ୍ୱପ୍ନକୁ ସାଙ୍ଗରେ ମିଶେଇକି ଆପଣ ସ୍ୱପ୍ନ ଦେଖନ୍ତୁ। ଯାହା ତାର ସ୍ୱପ୍ନ, ତାର ସ୍ୱପ୍ନକୁ ସାକାର କରିବା ପାଇଁ ସଞ୍ଚିତ କରିକି ପଇସା ରଖନ୍ତୁ।
କାରଣ ଯଦି ତା'ର ସ୍ୱପ୍ନ ପୂରା ହେବ ନା, ସେ ଜଣେ ସଫଳ ମଣିଷ ହେଇପାରିବ। ଯଦି ତା'ର ଇଚ୍ଛା ପୂରଣ କରିବା ପାଇଁ ଆପଣ ବି ଲାଗିଯିବେ ନା, ତାହେଲେ ସେ ନିଶ୍ଚିନ୍ତ ଜଣେ ସଫଳ ପୁରୁଷ ହେଇକି ଦୁନିଆରେ ଛିଡ଼ା ହେବ। କହନ୍ତି ନା, ବାପା ମାଆଙ୍କ ପଛରେ ବାପା ମାଆଙ୍କର ଆଶୀର୍ବାଦ ଯାହା ସାଙ୍ଗରେ ଥାଏ, ସେ ବହୁତ ଉପରକୁ ଉଠେ। କିନ୍ତୁ ମୁଁ କହୁଛି ହେଲା, ସେଇ ଆଶୀର୍ବାଦଟା ଆପଣ ପିଲାଙ୍କ ଉପରେ କରନ୍ତୁ। ଯାହା ପିଲା ଚାହୁଁଛି ତାକୁ ସେଇଆ ହେବାକୁ ଦିଅନ୍ତୁ। ତାର ଡ୍ରିମ୍କୁ ନିଜର ଡ୍ରିମ୍ ବୋଲି ଭାବି ନିଅନ୍ତୁ। ତେବେ ଭାବିବି ଯେ ଆପଣଙ୍କ ଲାଇଫରେ ଆଉ କିଛି କଷ୍ଟ ହିଁ ନଥିବ, ଆଉ କିଛି ଦୁଃଖ ହିଁ ନଥିବ। ସିଏ ବି ଖୁସି, ଆପଣ ବି ଖୁସି। ବାସ୍ ବନ୍ଧୁ, ଆଜି ପାଇଁ ଏତିକି ରହିଲି। ନମସ୍କାର।